ବସ୍ ରଙ୍ଗ ବଦଳିବା ପରେ ଏବେ ସ୍କୁଲ ପିଲାଙ୍କ ଡ୍ରେସ୍ କୋଡ୍ ବଦଳାଇବା ପାଇଁ ଯୋଜନା କରୁଛନ୍ତି ନୂଆ ସରକାର। ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଥିବା ବେଳେ ଏପର୍ଯ୍ୟନ୍ତ ପିଲାଙ୍କୁ ୟୁନିଫର୍ମ ବଣ୍ଟନ ହୋଇପାରିନି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବଦଳିବ ସରକାରୀ ସ୍କୁଲ ପିଲାଙ୍କ ୟୁନିଫର୍ମ। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ସରକାର। ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଥିବା ବେଳେ ଏପର୍ଯ୍ୟନ୍ତ ପିଲାଙ୍କୁ ୟୁନିଫର୍ମ ବଣ୍ଟନ ହୋଇପାରିନି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ପିଲାମାନେ ଚିରାଫଟା ୟୁନିଫର୍ମ ଓ ଜୋତା ପିନ୍ଧି ସ୍କୁଲ ଆସୁଛନ୍ତି। କେବଳ ୟୁନିଫର୍ମ ନୁହେଁ, ପିଲାଙ୍କୁ ଜୋତା, ମୋଜା, ଟ୍ରାକ୍ ପ୍ୟାଣ୍ଟ, ଟୋପି, I card ମଧ୍ୟ ମିଳିନାହିଁ। ଇଏ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ଚିତ୍ର। ୟୁନିଟ୍ 2 ହାଇସ୍କୁଲର କିଛି ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ବାରି ହୋଇପଡ଼ୁଛି। ଛାତ୍ରଛାତ୍ରୀଙ୍କୁ ନୂଆ ୟୁନିଫର୍ମ ମିଳିନଥିବାରୁ ବିନା ୟୁନିଫର୍ମରେ ସ୍କୁଲ ଯାଉଛନ୍ତି। କିଛି ଛାତ୍ରଛାତ୍ରୀ ପୁରୁଣା ବର୍ଷର ଚିରା ଫଟା ୟୁନିଫର୍ମ ଓ ଫଟା ଜୋତା, ସ୍ଲିପର ପିନ୍ଧି ସ୍କୁଲ ଆସୁଛନ୍ତି। ଜୁନ୍ 20 ସୁଦ୍ଧା ପିଲାଙ୍କୁ ନୂଆ ୟୁନିଫର୍ମ ବଣ୍ଟନ ସହ ଜୁଲାଇ 25 ସୁଦ୍ଧା ପ୍ରତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ବଣ୍ଟନ ସମ୍ପର୍କିତ ୟୁଟିଲାଇଜେସନ ପ୍ରମାଣପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀଙ୍କ ଉପସ୍ଥିତିରେ ବଣ୍ଟନ ପ୍ରକ୍ରିୟା ଶେଷ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଥିଲେ। ଜୁନ୍ ମାସ ଶେଷ ହେବାକୁ ବସିଥିବା ବେଳେ ପିଲାଙ୍କ ନିକଟରେ ଜୋତା, ମୋଜା କିମ୍ବା ଟି ସାର୍ଟ ପହଞ୍ଚି ପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଯୁଦ୍ଧକାଳୀନ ଭିତ୍ତିରେ ଏସବୁ ସାମଗ୍ରୀ ସ୍କୁଲ ପିଲାଙ୍କୁ ଯୋଗାଇ ଦେବାକୁ ଦାବି କରିଛନ୍ତି ଶିକ୍ଷାବିତ୍।
ତମକୁ କ'ଣ ନୂଆ ଡ୍ରେସ୍, ନୂଆ ଜୁତା ମିଳିଲାଣି ନା ମିଳିନି?
ନା, ମିଳିନି।
କାହିଁ, କ'ଣ ପାଇଁ? କେବେ ଦେବେ କହିଛନ୍ତି?
କହିନାହାନ୍ତି କିଛି।
ସ୍କୁଲ ବାଲା ନୂଆ ଜୁତା ଦେଇନାହାନ୍ତି?
ନା, ଦେଇନାହାନ୍ତି ଏବେ।
କେବେ ଦେବେ ବୋଲି କହୁଛନ୍ତି?
କହିନାହାନ୍ତି କିଛି କେବେ ଦେବେ ବୋଲି।
ନୂଆ ଡ୍ରେସ୍ ବି ଦେଇନାହାନ୍ତି?
ନା।
ସେ କହିଥିଲେ ଏଇ ମାସରୁ ଦେବେ ବୋଲି, କାହିଁ ଦେଇନାହାନ୍ତି। ଦେବେ ବୋଧେ ଆଉ। ଆଧାର କାର୍ଡ଼ ଏକା ନେଇଛନ୍ତି, କହିଲେ ଦେବେ ଆଉ। ଆଧାର କାର୍ଡ଼ ଏକା ନେଇଛନ୍ତି, କହିଲେ ଦେବେ ଆଉ।
ଆମେ ରାଜ୍ୟ ସରକାର ଅନୁରୋଧ କରିବା, ତୁରନ୍ତ ଏ ଦିଗକୁ ବିଚାର କରିକିରି ତୁରନ୍ତ ଯେତେ ଶୀଘ୍ର ପାରିବେ ପିଲାଙ୍କୁ ତାଙ୍କ ଡ୍ରେସ୍, ତାଙ୍କ ଜୋତା ଦିଅନ୍ତୁ। ପିଲା ଅତ୍ୟନ୍ତ ଆଗ୍ରହ ଏବଂ ଉତ୍ସୁକ ଆଉ ଆଗ୍ରହ ସହିତ ସେମାନେ ପାଠପଢ଼ାରେ ମନୋନିବେଶ କରନ୍ତୁ ଏବଂ ସମସ୍ତେ ଏକ ଭାବେ ସ୍କୁଲରେ ରୁହନ୍ତୁ।
ବର୍ତ୍ତମାନ ସୁଦ୍ଧା ସରକାର ଫ୍ରି ୟୁନିଫର୍ମ ବାବଦକ କୌଣସି ଗାଇଡ଼ଲାଇନ୍ ପ୍ରଦାନ କରିନାହାନ୍ତି ବା ନିର୍ଦ୍ଦେଶନାମା ଜାରି କରୁନାହାନ୍ତି। ବିଳମ୍ବ ହେଉଛି, ପିଲାମାନେ ଯାହାକି ସଫର ହେଉଛନ୍ତି। ଯଦି ସରକାର ଚାହୁଁଛନ୍ତି ୟୁନିଫର୍ମରେ କିଛି ପରିବର୍ତ୍ତନ କରିବା ପାଇଁ, ସରକାର କରନ୍ତୁ, ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ମଧ୍ୟ ଚାହୁଁଛୁ। କିନ୍ତୁ ଯଦି ୟୁନିଫର୍ମ ପରିବର୍ତ୍ତନ କରିବାର ଅଛି, ତାହାକୁ ଜଲ୍ଦି କରନ୍ତୁ।
ସେପଟେ ରାଜ୍ୟରେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକୁ ପୁଣି ଖୋଲିବା ପାଇଁ ଯୋଜନା କରୁଛନ୍ତି ନୂଆ ସରକାର। ଯେଉଁଠି ପିଲାମାନଙ୍କୁ ସ୍କୁଲ ଦୂର ହେଉଛି, ଯେଉଁ ସ୍ଥାନରେ ଭୁଲ ରିପୋର୍ଟ ଜରିଆରେ ସ୍କୁଲ ବନ୍ଦ କରିଦିଆଯାଇଛି, ସ୍ଥାନୀୟ ଲୋକଙ୍କ ଦାବିକୁ ଅଣଦେଖା କରାଯାଇଛି, ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେହିସବୁ ସ୍କୁଲଗୁଡ଼ିକୁ ବିଜେପି ସରକାର ପୁଣି ଥରେ ଖୋଲିବାକୁ ଯୋଜନା କରୁଛନ୍ତି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଗଣଶିକ୍ଷା ବିଭାଗ ପକ୍ଷରୁ ରିପୋର୍ଟ ପ୍ରସ୍ତୁତ ପାଇଁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଆମର ପ୍ରାଥମିକ ସ୍କୁଲ ଗୁଡ଼ାକ, କିଛି ସ୍କୁଲ ଯେଉଁ ମର୍ଜ ହେଇଯାଇଛି, ଗତ ଦିନର ସରକାର ଯେଉଁ ସ୍କୁଲ ଗୁଡ଼ାକ ଟ୍ରାଇବାଲ ଏରିଆରେ ଯେଉଁଟା ଯେଉଁ ପିଲାମାନେ, ଏମିତି କିଛି ସ୍କୁଲ ଅଛି ଯେଉଁଟାକି ପିଲାମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ୁଛି, ସେ ସ୍କୁଲ ବି ବନ୍ଦ ହେଇଛି। କୌଣସି କୌଣସି ଜାଗାରେ ଭୁଲ ରିପୋର୍ଟ କରିକି ସେଟାକୁ ବନ୍ଦ କରିଦେଇଛନ୍ତି। ସେଠି ପିଲାମାନେ ଅଛନ୍ତି, ଲୋକାଲ ଲୋକଙ୍କର ବି ଡିମାଣ୍ଡ ଅଛି। ତ ଏସବୁ ଆମେ ଦୂରତା ବି ବିଚାର କରିବୁ, ଯେଉଁଠି ପିଲା ଅଛନ୍ତି କି ନାହିଁ ସେଠାକୁ ବି ଆମେ ଦେଖିବୁ। ଇଏ ସବୁ ଦେଖିଲା ପରେ ଲୋକାଲ ଡିମାଣ୍ଡକୁ ବି ଆମେ ଦେଖିବୁ, ଯେଉଁଠି ଆବଶ୍ୟକତା ରହିଛି ତାକୁ ଧରିକି ଆମେ ଗୋଟେ ରିପୋର୍ଟ ପ୍ରସ୍ତୁତ କରି ତାପରେ ଆମେ ସେଇ ସ୍କୁଲ ଗୁଡ଼ାକୁ ରିଓପେନ୍ କରିବା ପାଇଁ ଆମେ ଆମ ସରକାର ନିଷ୍ପତ୍ତି ନେବୁ।
ସେପଟେ ସ୍କୁଲ ପିଲାଙ୍କ ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଓ I card ପାଇଁ ନିର୍ଦ୍ଦେଶନାମା କରାଯାଇଥିବା ବେଳେ ଛାତ୍ରଛାତ୍ରୀ ପିଛା 500 ଟଙ୍କା ମୂଲ୍ୟରେ ସ୍କୁଲ ୟୁନିଫର୍ମ ବିତରଣ ସମ୍ପର୍କିତ ନିର୍ଦ୍ଦେଶନାମା ଓ ମାର୍ଗଦର୍ଶିକା ସ୍ୱତନ୍ତ୍ର ଭାବେ ଦ୍ୱିତୀୟ ପର୍ଯ୍ୟାୟରେ ପଠାଯିବ। ଏଥିରୁ ଆଭାସ ମିଳୁଛି ଯେ ଚଳିତ ବର୍ଷ ବଦଳିପାରେ ସ୍କୁଲ ପିଲାଙ୍କ ସ୍କୁଲ ଡ୍ରେସ୍ କୋଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, news 7।
Geeta Autonomous College. Come and be a part of new learning.